ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ତ ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆଜିର ଦିନଟି ଲିଜା ଦିଦିର କେମିତି କଟିଛି, ଆଜିର ଦିନରେ କ'ଣ କ'ଣ ହେଇଛି ଆମ ପରିବାର ଭିତରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣଙ୍କ ଚ୍ୟାନେଲ୍ ବିଷୟରେ କହିବି। ତ ସେ ଆମ ଘରକୁ ଆସିଥିଲେ, ଆପଣମାନେ ଦେଖିଥିବେ। ସେ ତାଙ୍କ ବ୍ଲଗ୍ରେ ରଶ୍ମିତାକୁ ବି ଆଣିଥିଲେ, ରଶ୍ମିତା ବ୍ଲଗ୍ରେ ସିଏ ବି ଆସିଥିଲେ। ତ ତାଙ୍କର ନାଁ ହେଉଛି ବବିତା ସ୍ୱାଇଁ। ତ ଯିଏ ଏବେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି ଆଉ ୟୁଟ୍ୟୁବ୍ ନେଇକି ନିଜର କିଛି ଛୋଟ, ଯେଉଁ କୁହନ୍ତି ଗୋଟେ ଛୋଟ ସ୍ୱପ୍ନଟେ ପୂରଣ କରିବା ପାଇଁ ଚାହାନ୍ତି, ତ ସେଇଟା କେବଳ ସମ୍ଭବ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ତ ମୁଁ ଚାହୁଁଛି କି ଆପଣମାନେ ଥରେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାଙ୍କର ଭିଡ଼ିଓସ୍ ଆପଣମାନେ ଡେଲି ଡେଲି ଟିକେ ଟିକେ ବୁଲି ଆସନ୍ତୁ। ଆଉ ହଁ, ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ନିହାତି ତାଙ୍କ ପାଇଁ ବହୁତ ପରିମାଣରେ ଆସିଲେ ନା ସେ ନିହାତି ଆଗକୁ ଯାଇପାରିବେ। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ତାଙ୍କ ଚ୍ୟାନେଲର ନାଁ ହେଉଛି ବବିତା ସ୍ୱାଇଁ, ଯାହା ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସର୍ଚ୍ଚ କରିକି ନିହାତି ଦେଖିପାରିବେ। ଆଉ ହଁ, ତାଙ୍କ ଭିଡ଼ିଓସ୍ କେମିତି ଲାଗିଲା ମୋତେ ବି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଫାର୍ଷ୍ଟ ଅଫ୍ ଅଲ୍, ସେ ଜଣେ ବଢ଼ିଆ ମଣିଷ, ଯିଏ ମୋତେ କହିଲେ କି ଦିଦି, ମୁଁ ଆପଣଙ୍କ ଠାରୁ ଇନ୍ସପାୟାର ହେଇକି ଭିଡ଼ିଓ ବନେଇଛି। ଆଉ ମୋତେ ବହୁତ ଥର ବି ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ମୁଁ ତ ଆଉ ଚିହ୍ନି ପାରେନି, ହଁ କି କ'ଣ ମୋ ସବସ୍କ୍ରାଇବର୍ ଅଛନ୍ତି, ଦିଦି, ମୁଁ ବ୍ଲଗ୍ ବନାଇବା ପାଇଁ ଚାହୁଁଛି, ବ୍ଲଗ୍ ବନାଇବା ପାଇଁ ଚାହୁଁଛି। ମୁଁ କହିଲି, ହଁ ବନାଅ। ତ ବାସ୍ ହଁ ବନାଅ ଏତିକି ବାସ୍ ତାଙ୍କୁ ମୁଁ କହିଛି। ତାପରେ ସେ ତାଙ୍କର ବ୍ଲଗିଂ ବନେଇବା ଷ୍ଟାର୍ଟ କରିଛନ୍ତି। ଯେ କମେଣ୍ଟ କ'ଣ, କମେଣ୍ଟ ଦେବା କ'ଣ, କମେଣ୍ଟ ପଢ଼ିବା କ'ଣ, କିଛି ଜାଣିନଥିଲେ। ତ ସେ ବହୁତ ହି ସୁନ୍ଦର ବ୍ଲଗ୍ ବନାଉଛନ୍ତି। ଆଉ ସ୍ପେଶାଲି ତାଙ୍କ ବ୍ଲଗ୍ରେ ଦେଖିବେ ଆପଣମାନେ, ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି କୁହେ, ପୁରା ସେମିତି ହିଁ କହୁଛନ୍ତି, ଯେଉଁଟା ଖୁସି ଲାଗେ କି ହଁ, କିଛି ତ ମଣିଷମାନେ କିଛି ଥାଆନ୍ତି କି ହଁ, ଶିଖିବା ପାଇଁ ପଡ଼େ। ଯେମିତି ଆମେମାନେ ବି କାହାଠାରୁ ଶିଖୁ, ଯେମିତି ମୋ ଠାରୁ ଅନ୍ୟ କେହି ଶିଖନ୍ତି, ତ ତାଙ୍କଠାରୁ ଆଉ କିଏ ଶିଖିବେ। ତ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି କି ଯାଆନ୍ତୁ, ବବିତା ସ୍ୱାଇଁ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ଭିଡ଼ିଓସ୍ ଦେଖନ୍ତୁ ଆଉ ତାଙ୍କୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ତା ସହିତ ଆଜିର ବ୍ଲଗ୍ରେ ମୋର କ'ଣ ଅଛି, ସେଇଟା ଆପଣମାନେ ନିହାତି ଦେଖନ୍ତୁ। ପୁରୀ ଯାଇଥିଲି ଫାର୍ଷ୍ଟ ଟାଇମ୍, ମୋ ସହିତ କ'ଣ ଘଟିଥିଲା ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି, ଯାହା ଆପଣମାନଙ୍କୁ ହସେଇ ହସେଇ ପୁରା ବେଦମ କରିବ। ଏତେ ଭଲସେ ତ ଆପଣମାନଙ୍କ ଆଗରେ ନ କହିପାରିଲେ ବି ଅଧା ଅଧା କହିଛି। ତେଣୁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପୁଣି ଥରେ ଆପଣମାନଙ୍କୁ କହି ରଖିବି, ବବିତା ସ୍ୱାଇଁ ଚ୍ୟାନେଲକୁ ଯାଆନ୍ତୁ ଆଉ ତାଙ୍କୁ ସବସ୍କ୍ରାଇବ୍ କରିକି ତାଙ୍କ ଭିଡ଼ିଓକୁ ଥରେ ବୁଲି ଆସନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତ ନିହାତି ତାଙ୍କ ଥରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି କରିବେ, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ thank you so much, ବାସ୍ ଏତିକି କରିଦିଅନ୍ତୁ। Love you all. ଆଉ ଆମର ଏଇ ଯେଉଁ ଇଭିନିଂ ଟାଇମ୍ର ଭିଡ଼ିଓକୁ ଆପଣମାନେ ନିହାତି ଏନ୍ଜୟ କରନ୍ତୁ।
ଚାଲନ୍ତୁ, ଏବେ ଆମେ ଖାଇବୁ ଚାଉମିନ ଆଉ
ଆରେ।
ଚାଲନ୍ତୁ, ଆପଣମାନେ ଯଦି ଖାଇବେ ଆସନ୍ତୁ। ତୁ ଖାଇବୁନୁ ସାହୁନ? ମୋ ଚାଉମିନ ସବୁବେଳେ ସୋୟାବିନ୍ ପଡ଼ିଥିବ, ଟେଷ୍ଟି ଲାଗୁଛି। ରାଗ।
ଲଙ୍କା ଗୁଣ୍ଡ ପକେଇନି।
କଞ୍ଚା ଲଙ୍କା। ତ ଚାଉମିନରେ ଆକ୍ଚୁଆଲି ରସୁଣ ଟିକେ କାଟିକି ଦେବେ ଫୁଟେଇଲା ବେଳେ, ଦେଖିବା ବଢ଼ିଆ ଲାଗିବ। ଖାଇ କାନ୍ଦୁଛି।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ଆମେ ସମସ୍ତେ ମା ରୁମ୍ରେ ଆକ୍ଚୁଆଲି ଅଛୁ, ରଶ୍ମିତା, ମୁଁ, ଲକି, ବାବୁ। ସାହୁ ଏଠି ଶୋଇଛି। ମା ବଡ଼ମାଙ୍କ ଘରେ ହେଲା ଆସିନାହାନ୍ତି, ଭାଇନା ନାହାନ୍ତି। ଭାଇନା ରିହର୍ସାଲ୍ ପାଇଁ ଯାଇଛନ୍ତି, ତାଙ୍କ ଡ୍ରାମା ହେବ ନା, ଆପଣମାନେ ଦେଖିବେ ସେ ଭିଡ଼ିଓ ଭାଇନାଙ୍କର। ତ ଭାଇନା ରିହର୍ସାଲ୍ ପାଇଁ ଯାଇଛନ୍ତି। ତ ଆଜି ଆପଣଙ୍କ ଦିଦି ଆଜି କେମିତି ଚା ପିଉଛନ୍ତି। ତ ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଲା ଚା ପିଇବା ପାଇଁ। ତାପରେ ଏବେ କାହିଁକି ମୋତେ ଭାରି ଭୋକ ଲାଗୁଛି। ତ ମୁଁ ଟିକେ ମାଇଣ୍ଡ ମୋର ରିଲାକ୍ସ ରହିଲେ ମୋତେ ଭାରି ଭୋକ ହୁଏ। ତ ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖିଛି ଚାଉମିନ ଖାଇଥିଲି, ତ ପେଟେ ଚାଉମିନ ଖାଇଥିଲି, ହଲି ପାରୁନଥିଲି। ତ ଆଉ ଟିକେ ପୂର୍ବରୁ କୁଆଡ଼େ ସେ ସବୁ ଡାଇଜେସନ୍ ହେଇଗଲା, ପୁଣି ଭୋକ ଲାଗିଲା, କ'ଣ ଖାଇବି କ'ଣ ଖାଇବି। ତ କ୍ଷୀର ପୁରା ଏକ୍ସଟ୍ରା କ୍ଷୀର କାଲିର ବଳିଥିଲା, ଫ୍ରିଜ୍ରେ ଥୁଆ ହେଇଥିଲା। ତ ମୋତେ ଏତେ ଭଲ ଚା ବି ବନେଇ ଆସେନି। ମୁଁ ଫାଷ୍ଟ ଫାଷ୍ଟ ବଢ଼ିଆ ଚା ବନଉଛି, ଏବେ ମୋତେ ଆସୁନି, କ'ଣ ପତି ଅଧିକ ହେଇଯାଉଛି ସେଥିରେ। ଆମ ଘରେ କେହି ଚା ପିଇବା ଲୋକ ନାହାନ୍ତି ନା। ନା ନା, ମିଛରେ, ବନେଇ ଆସେ ଚା, କିନ୍ତୁ ଯେଉଁମାନେ ଚା ଲଭର୍ ସେମାନେ ଭଲସେ ଚା ବନେଇ ପାରନ୍ତି। ଆଉ ସେଥିପାଇଁ ଚାରେ ମିକ୍ସଚର୍ ପକେଇକି ଖାଇବି। ମିକ୍ସଚର୍ ବି କେବେ ଖାଇନି, ସବୁ ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍ ଧୀରେ ଧୀରେ ହେଲା। ଏତିକି ଆଣିଛ ନା, ସମସ୍ତେ ଖାଇବନି।
ମୁଁ ଖାଇବିନି, ମୁଁ ମିକ୍ସଚର ପକେଇ ଖାଇବିନି, ମୁଁ ଖାଲି ଚା ପିଇଦେବି।
ଲକି ଖାଇନି। ଆଉ ଗୋଟେ ଭଲ ମିକ୍ସଚରଟେ ଖୋଲିଲନି।
ଆରେ କଣ ପକେଇଲେ ଭଲ?
ଏଇଟା ଗୋଟେ କୁଟିଆ ମିକ୍ସଚର ଜାଣିଛ?
ଭଲ ମିକ୍ସଚର।
ତ ମିକ୍ସଚର ଖାଇବାରେ ମୁଁ ଭାରି ଚୁଜି, ବହୁତ ଚୁଜି।
ମିକ୍ସଚର ଖାଏନି, କିନ୍ତୁ କହିବି ଯେ ଏଇଟା ଖାଇବିନି, ସେଇଟା ଖାଇବିନି।
କୋଉଠି ହଁ ମା?
ତୁ ପିଉନୁ।
ଦେଖନ୍ତୁ, ଆମର ଚା ପାର୍ଟି ଚାଲିଛି ଇଭିନିଂରେ, ଚା ପାର୍ଟି। ମିକ୍ସଚରକୁ ନେଇକି ରଶ୍ମିତା କିଛି କହିବ ମୋ ମିକ୍ସଚର ଖିଆ ବିଷୟରେ।
ମିକ୍ସଚର ସେ କିଛି ବି ଖାଇବେନି, ଏଇଟା ଖାଇବେନି, ସେଇଟା ଖାଇବେନି, ମାନେ ସେ
ଆଉ ଯୋଉ ପକେଟଟା ଖାଇବି, ରଶ୍ମିତା ସେଟା ରଖିଥିବ।
ନାଇଁ, ଯୋଉ ପକେଟ ଖାଇବେ ଏତିକି, ଆଉ ନୁହଁ, ଆଉ
ମିକ୍ସଚରକୁ 6 ମାସ ବର୍ଷ ଥରେ ଖାଉଥିବି, ଖାଏନି ମୁଁ।
6 ମାସ ବର୍ଷେ ବି ନୁହଁ, ସେ 2 ବର୍ଷ।
ହଁ। ମା ବି
ଆଜି ନା।
ଆଲୋ, ମୁଁ ବାଇନଟି ପାଇଁ ଚା ରଖିନ ପିଅନି? ରଶ୍ମିତା ବନେଇଛି ଚାଟା, ଭଲ ଲାଗୁନି, ଟେଷ୍ଟି ଲାଗୁନି ଚା। କାଇଁ ପିଅ ଆଉ।
ଦୋକାନ ଚାହା ବି ସ୍ପେଶାଲ ହେଇଛି।
ସ୍ତ୍ରୀ ହାତରେ ସିନା ସ୍ୱାଦ ଲାଗେ, କୋଉ ଦୋକାନ ହାତରେ ସ୍ୱାଦ ଲାଗେ?
ମାମା, ମୁଁ ଫୁଡ ତ ବନେଇନି।
ଚେମଟା ମିକ୍ସଚର ଗୋଟେ ଭଲ ମିକ୍ସଚର ଆଣିଲନି ଖୋଲିକି।
ଓହୋ ମାମା, ତୁ କେବେ ଚାରେ ମିକ୍ସଚର ପକେଇ ଖାଇନୁ ବୋଲି ତତେ ମାମା, ତୁ କେବେ ଚାରେ ମିକ୍ସଚର ପକେଇ ଖାଇନୁ ବୋଲି ନୁହଁ କି ତୁ ଜାଣିପାରୁନୁ?
ପଇସା। ଦୋକାନ ଥାକ ବୋଲି। ତ ଚାଲନ୍ତୁ, ଆମର ଚାଲିଛି ଇଭିନିଂରେ ଚା ପାର୍ଟି।
ଏଥିରେ କିଛି ଚାର୍ଜ
ମା ଆସିଲେ ମା ଫିନିଶ। ତ ଏବେ ଚା ଫା ଖାଇକି ହାଲିଆ ହେଇଗଲି। ମୋତେ ଖାଲି ଭୋକ ହଉଛି। ମୋ ପେଟରେ ସାତଟା ଅସୁରୁଣୀ ଅଛନ୍ତି। ମୁଁ ଯାହା ଖାଇଲେ ଆଜି ଖାଇ ଦଉଛନ୍ତି। ଆଉ ଖଟରେ ଶୋଇଲେ ମୋତେ କାଟୁଛି ଏମିତି। ମୁଁ ଲକି ଗୋଡ଼ରେ ଯାଉଛି ଟିକେ ଶୋଇପଡୁଛି, ରଶ୍ମିତା ଗୋଡ଼ରେ ଶୋଇପଡୁଛି। କାଲି ଆମେ ସମସ୍ତେ, ରଶ୍ମିତା କି ହସ। ତ ଆପଣମାନଙ୍କୁ କହୁଛି ଗୋଟେ ମୋର ଷ୍ଟୋରି ଶୁଣନ୍ତୁ। ପୁରୀ ଯାଇଥିଲି, ବସି ପଡ଼ିଥିଲି, ଆପଣମାନେ ବି ହସିବେ। ପୁରୀ ଯାଇଥିଲି ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ପୁରୀ ଯାଇଥିଲି ମୋ ମମି ସହିତ। ଆଉ ହେଲା ସେତେବେଳେ ମୁଁ 10-12 ବର୍ଷ ତଳର କଥା ଆପଣମାନଙ୍କୁ କହୁଛି। ପୁରୀ ଯାଇଥିଲି ଆଉ ମୋ ମମି ବେଶୀ, 13-14 ବର୍ଷ।
10-12 ବର୍ଷ? ବାହାର ଆସିକି 11 ବର୍ଷ ହେଇଗଲାଣି।
ତ ସେଇ ଟାଇମରେ ମୁଁ ପୁରୀ ଯାଇଥିଲି। ମୋ ମମି କହିଲା, ଝିଅ, ଆଉ ଆମେ ସବୁ ତ ଯୋଉ ମାନେ ବସିଥିବେ, ଯୋଉ ମାଗୁଥିବେ ଯୋଉମାନେ ସବୁ, ଆଉ ସମସ୍ତେ ତ ଆମ ସେତେବେଳେ କଣ କରନ୍ତି ନା, ଅରୁଆ ଚାଉଳ ସବୁ ନେଇକି ଦିଅନ୍ତି। ତ ଆମ ମୋ ମମି କହିଲା, ଝିଅ, ଅରୁଆ ଚାଉଳ ଧାର ନେଇକି ଦବା। ତ ଆମେ ସେତେବେଳେ ଅରୁଆ ଚାଉଳ ସେଠୁ ମମି ଦେଲା। ମୁଁ ସେଠୁ ଛୋଟିଆଟେ ହେଇଥାଏ ସେତେବେଳେ, ମୁଁ ନବମ କି ଦଶମ ବୋଧହୁଏ। ତାପରେ ସେଇଠୁ ମୁଁ ମୋ ମମି ମୋତେ ଅରୁଆ ଚାଉଳ ଦେଲା। ମୁଁ ସେଠୁ ସେମାନେ ଯେତେବେଳେ ଅରୁଆ ଚାଉଳ ଦେଇଥିଲା, ତ ମୁଁ ତାକୁ ଗୋଟିଏ ମୁଠୁ ଦେଇ ଦେଇକି ଏମିତି ଗଲି। 10 ପାଉଣ୍ଡ ଖଣ୍ଡେ ଯାଇଥିବି ନା ନାଇଁ, ଆଇଲେ ସ୍ତ୍ରୀ ଲୋକ, ହ୍ୟାଲୋ ହ୍ୟାଲୋ ମରିଲୋ, ହ୍ୟାଲୋ, କଣ ଭାବିଲେ ଆମକୁ? ମାନେ ଆଉ ତ ଯାହା ସ୍ଲାଙ୍ଗ କହିଲେ ମୁଁ ଆପଣଙ୍କୁ କହିପାରିବିନି। ମୁଁ କହୁଛି, ମା, ମତେ ଏମିତି କାଇଁ ଶୋଧିଲେ? ମାନେ ପୁରା ପଞ୍ଝେ ଉଠି ଆସିଲେ ଏମିତି ଅଣ୍ଟା ହାତ, ହ୍ୟାଲୋ ମରିଲୋ ମରିତୁଣି, ଇଏ ସିଏ, ମତେ ତ ଶୋଧି ଦେଇଗଲେ। ମୁଁ କହିଲି, ମମି ମତେ ଏମିତି କାଇଁ ଶୋଧିଲେ? ତାଙ୍କ ମାନେ କି ଆମକୁ ତ ପଇସା ଦେଇଥାନ୍ତା, ଏଇ ଚାଉଳ କାହିଁକି ଆମକୁ ଦେଲା? ମୁଁ ଆମ ସେପଟେ ଯୋଉମାନେ ବି ଆସନ୍ତି, ଆମେ ଦେଖିଛୁ ସେତେବେଳେ ଥିଲା କେତେ ଅଲଗା, କିନ୍ତୁ ଏବେ ତ ବହୁତ ଅଲଗା ହେଇଗଲାଣି। ଆଉ ସେଇ ସବୁ କଥା କାଲି ମୋ ଛୋଟବେଳର କଥା ପକେଇକି ମୁଁ ତ ଆହୁରି ତାକୁ ମଜାଦାର କରିକି ଘର ଲୋକଙ୍କୁ କାଲି ସେୟାର କରିଛି। ମାମା ଆଉ ଭାଇନା, ରଶ୍ମିତା, ଲକି। ଲକି ଥିଲା ନା କାଲି?
ଆଜ୍ଞା।
ଥିଲାଟି। ତ ସମସ୍ତଙ୍କ ଆଗରେ ଏମିତି ଆକ୍ଟିଂ କରିକି ସେୟାର କଲି, ଖାଲି ହସି ହସି ପୁରା ଘରେ ଗଡିଗଲେ ସମସ୍ତେ। ଭାଇନା ଲାଷ୍ଟ କହିଲେ, ତୁ ହେଲୁ ଗୋଟେ କମେଡିଆନ। କିନ୍ତୁ ଆପଣମାନଙ୍କ ଆଗରେ ସେ ସ୍ଲାଙ୍ଗ ୟୁଜ୍ କରି କହିପାରୁନି, ସେମାନେ ଯୋଉ ଯୋଉ ରେଟ୍ରେ ଶୋଧିଲେ। ତ ସେଇଟା ମୋ ଲାଇଫ୍ରେ ଗୋଟେ ମେମୋରେବୁଲ ମାନେ ମୁହୂର୍ତ୍ତ। ତା ସହିତ ସେଇ ସବୁ ଜିନିଷ ଯଦି ମନେ ପଡ଼େ, ମୋତେ ବହୁତ ହସ ଲାଗେ। କାଲି ତ ଏତେ ହସିଛୁ ପୁରା ଫ୍ୟାମିଲି, ଆଉ ଆଜିକି ଆଉ ହସ ବାହାରୁନି।
11ଟା ଯାଇକି।
11ଟା ରାତି ଯାଏଁ ହସିଲୁ, ହସି ହସି ଗଡ଼ିଲୁ। ଶାଶୁ ମା ତାଙ୍କର ହସିଲେ, କହିଲେ, ଆଲୋ, ତୁ କାହିଁକି ଚାଉଳ ଗୁରା ନେଇକି ଦଉଥିଲୁ, ପଇସା ନେଲୁନି, ତୋ ବାପାର ଆଉ ପଇସା ନଥିଲା। ମୁଁ କହିଲି, ସେତେବେଳେ ସମସ୍ତେ ସେଇଆ ନିଅନ୍ତି ତ, ଶହ ଶହ ବସିଥିବେ, କାହାକୁ କେତେ ଦବ? କିନ୍ତୁ ଏବେ କେତେ କ'ଣ ହେଇଗଲାଣି କି ଏବେ ସେ କୌଣସି ଯଦି ଆମକୁ କିଏ ହେଲ୍ପ ମାଗୁଛନ୍ତି, ଆମେ 50 ଟଙ୍କା ଦେଇଦେବାକୁ ପଛ। ତ ସେତେବେଳେ ବି ପଇସା ସେତିକି ସର୍ଟେଜ ଥିଲା ଆମମାନଙ୍କ ପାଖରେ। ଆମେମାନେ 50 ଟଙ୍କା ହେଲେ ବି ଅଧିକ ଲାଗୁଥିଲା। ମୁଁ ସେତେବେଳେ ଟଙ୍କିକିଆ ରିଫିଲ୍ରେ ପାଠ ପଢ଼ିଛି। ଏବେ ତ ବାବୁ ହେରିକା ଗୋଟେ 10 ଟଙ୍କାର ପେନ୍ କି 15 ଟଙ୍କାର କି 25 ଟଙ୍କା, 30 ଟଙ୍କାର ପେନ୍ ଗୋଟେ ଆଣିଲେ ଗୋଟେ ଥର ପେନ୍ ଲେଖିଲେ ଫୋପାଡ଼ିଲେ।
ଗୋଟେ ଥର।
କିନ୍ତୁ ସେତେବେଳେ ଗୋଟେ ପେନ୍ କିଣା ହଉଥିଲା, ସେଥିରେ ଟଙ୍କାଟାର ରିଫିଲ୍ ପଡୁଥିଲା। ମୁଁ ଟଙ୍କିକିଆ ରିଫିଲ୍ରେ ଲେଖିବି, ମୋ ଭାଇଟା ପୁଅ ବୋଲେ ସେ ଲେଖିବ 2 ଟଙ୍କିଆ ରିଫିଲ୍ରେ। ତ ସେତେବେଳେ ପଇସାର ମହତ୍ଵ ବହୁତ ଥିଲା। ଏବେ ବି ସେଇ ଜିନିଷ ଅଛି, ବାକି ଏବେ ଆମକୁ ଯୁଗ ସହିତ ଟିକେ ତାଳ ଦେବାକୁ ପଡ଼ିଲାଣି। ଆଉ ତ ବହୁତ ସାରା ମୋ ଛୁଆ ବେଳର ଦୁଷ୍ଟାମି ଆପଣମାନେ ଶୁଣିବେ ଯଦି ହସି ହସି ଗଡ଼ିବେ। କିନ୍ତୁ କ'ଣ ହବ, ଯେତେବେଳେ ସୋସିଆଲ ମିଡ଼ିଆ ସବୁ ଜିନିଷ ଗ୍ରହଣ କରିପାରିବେନି ସମସ୍ତେ, ନହେଲେ ବହୁତ ଅଜୀବ ସା ଛୋଟବେଳ ମୋର କଟିଛି। ତେଣୁ ଆପଣମାନେ କେମିତି ପୁରୀ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏକା ପଳେଇଛି ପକା ଦୌଡ଼ି। ମୋ ମମି କହିଲା, ଲୋ, କଣ ପାଇଁ ମୋ ଝିଅକୁ ଶୋଧିଲେ? ତଥାପି ମୋ ମମି ଆସି ବହୁତ ଭାବିଲା ଲୋ, କ'ଣ ପାଇଁ ଶୋଧିଲେ ମୋ ପିଲାକୁ ଶୋଧିଲେ? ମୁଁ କହିଲା, ସିଏ ଶୋଧନ୍ତୁ, ଧାରା କିଛି ପଡ଼ିବନି ମୋ ଉପରେ। ତ ଏବେ ଦେଖିପାରୁଥିବେ ଆପଣମାନଙ୍କ ପାଖେ ଗୋଟେ ହସଖୁସିଆ ଲିଜା ଦିଦି ଅଛି। ଆଜି ବି ଏତେ କିଛି ବ୍ଲଗ୍ ବନେଇ ପାରିଲିନି, କାଳୁ ପାଇଁ ଟିକେ ବନେଇ ପାରିଲିନି, ମନଟା ଭଲ ଲାଗୁନଥିଲା। କିନ୍ତୁ ଏବେ କାଳୁ ଅଛି ବାହାରେ, ରୁମ୍ରେ ଆଣିକି ରଖିଦେଲି, ମା ଛାଡ଼ି ଦେଇଥିଲା ଆମକୁ। ତ ମୁଁ ଖାଲି କାଳୁକୁ ଚୁଟ ଚୁଟ ଆଣିକି ଷ୍ଟୋର ରୁମ୍ରେ ଭର୍ତ୍ତି କରୁଛି। ମା ଖାଲି କହନ୍ତି, ମାଙ୍କଡ଼, କୁକୁର, ପୋକଡ଼ା ଏଗୁଡ଼ୁ ବାହାର, ଆଣିକି ଭର୍ତ୍ତି କରିଦେଉଛି। ମା ଶୋଧିକି ତାକୁ ବାହାର କରୁଛନ୍ତି, ମୁଁ ପୁଣି ତାକୁ ଲୁଚିକି ଆଣିକି ଭର୍ତ୍ତି କରୁଛି। ତ ଶାଶୁ ବୋହୂଙ୍କର ଏମିତି ଚାଲିଛି। ଆଉ କାଳୁଟା ଆଜି ଟିକେ ଭଲ ଅଛି। ତାକୁ ଟାବଲେଟ୍ ଦେଇଥିଲି, ଆପଣମାନଙ୍କୁ ଦେଖେଇଛି ଆଫ୍ଟରନୁନ୍ ଟାଇମ୍ରେ। ଟାବଲେଟ୍ ଦେଲା ପରେ ତା ମୁହଁଟା ଯେଉଁ ଫୁଲିଥିଲା, ମୁହଁ ଫୁଲାଟା ଟିକେ କମିଛି। ତେଣୁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ ତ ଆଜିର କିଛି କହିହେବନି ମୋତେ ତ, ମୁଁ ତ ନିଜେ ସାଟିସ୍ଫ୍ୟାକ୍ସନ୍ ନାହିଁ ଆଜିର ଭିଡ଼ିଓରେ, କ'ଣ କେମିତି କ'ଣ ବନେଇଛି କିଛି ନାହିଁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତି 12ଟା 1 ଯାଏଁ ପୁରା ଫ୍ୟାମିଲି ହସି ହସି। ତାପରେ କାଲି ରଶ୍ମିତା ମୋତେ କାମ ସକାଳ 5ରୁ ମୁଁ ଶୋଇଛି କାଲି ଦିନ ଯାକ, ତୁ ନିଜେ କହ।
ଜମା ଶୋଇନି।
ଖାଲି କରୁଛି କରୁଛି, କାଲି ପୁରା କାମ କଣ୍ଟିନ୍ୟୁ। କୁଆଡ଼ୁ ଏତେ ଆସିଲା? ମୁଁ ଖାଲି କାମ, କାଲି ଗୋଟେ ଦିନ ପୁରା କାମ କରୁଛି।
କରେଣ୍ଟ ପଳେଇବାକୁ।
ପଳେଇବାକୁ କୋଉଠି ଟିକେ ପଡ଼ିଲା, କୋଉଠି ହେଲା, ତ ଏଇ କାମ ମୋର ବେଶୀ ନା, ଆଉ ଦିନ ଯାକ
ତାପରେ ସିଆଡ଼େ ପଳେଇଲେ।
ଆଉ ରେଷ୍ଟ ଜମା କାଲି ଦିନ ଯାକ ନଥିଲା। କିନ୍ତୁ ଆଜି ଟିକେ ରେଷ୍ଟ ନେଇ କରୁଛି, କାଲି ରେଷ୍ଟ ନଥିଲା। ତ ଏମିତି ହେଇକି କାଲି ଆଉ ଦେହଟା ଜମା ଆଜି ସକାଳୁକୁ ଭଲ ଲାଗିଲାନି। ତାପରେ ରାତିରେ ବି ଜ୍ୱର ପଳେଇ ଆସିଲା। ଏମିତିକି ଆଜିର ଦିନଟି କଟିଗଲା। ତ ଚାଲନ୍ତୁ, ଆଜିର ଦିନଟି ଯାହା ଯେମିତି ହଉ କଟିଗଲା। ପୁଣି ଆପଣମାନଙ୍କ ସହିତ ସୁନ୍ଦର ଲାଗେ ଦେଖେ। Thank you so much, love you all, good night, take care, bye.